ମଚାଇଛନ୍ତି ବାଲି ମାଫିଆ। ଗରିବଙ୍କ ପାଇଁ ଏବେ ଯମ ସାଜିଛି ବାଲି ମାଫିଆ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥଳଭାଗ ଛାଡ଼ି ଏବେ ଜଳପଥରେ ସକ୍ରିୟ ବାଲି ମାଫିଆମାନେ। ଯାଜପୁର ଜିଲ୍ଲାରୁ ବାଲି ଉଠାଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଲି ଚାଲାଣ କରାଯାଉଛି। ବିରୋଧ କଲେ ଜୀବନଠୁ ମାରିଦେବାକୁ ଆସୁଛି ଧମକ। ଦର୍ଶକ ବନ୍ଧୁ, ଖରସ୍ରୋତା ନଦୀରୁ ବେଆଇନ ବାଲି ଉଠାଣକୁ ଗ୍ରାମବାସୀଙ୍କର ଘୋର ବିରୋଧ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବି ଶୋଇ ରହିଛି ପ୍ରଶାସନ। ଗ୍ରାମବାସୀ ଯେତେ ଅଭିଯୋଗ କଲେ ବି ପ୍ରଶାସନ କର୍ଣ୍ଣପାତ କରୁନି। ଏପଟେ ଗ୍ରାମବାସୀଙ୍କୁ ବାଲି ମାଫିଆ ଦେଉଛି ଜୀବନରୁ ମାରିଦେବାକୁ ଧମକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତର ଛନ୍ଦାମୁଣ୍ଡା ଅଞ୍ଚଳରୁ ଡଙ୍ଗା ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀବନ୍ଧ ଦୁର୍ବଳ ହେବା ସହ ବାଲି ଉଠାଇବାକୁ ଆସୁଥିବା ଲୋକେ ସ୍ଥାନୀୟ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେଉଁଥିପାଇଁ ଦିନକୁ ଦିନ ସକ୍ରିୟ ହେଉଛି ବାଲି ମାଫିଆ। ଏପଟେ ଗ୍ରାମବାସୀ ଅଭିଯୋଗ କଲେ ବାଲି ମାଫିଆ ଆଡ଼ୁ ଆସୁଛି ଧମକ, ଜୀବନରୁ ମାରିଦେବାକୁ ଗ୍ରାମବାସୀଙ୍କୁ ଦେଉଛି ଧମକ। ତଥାପି ବି ପ୍ରଶାସନ ଚେତୁନି, ବାଲି ମାଫିଆଙ୍କ ଉପରେ ରୋକ ଲଗାଉନି, ଆଉ ଯେଉଁଥିପାଇଁ ଆତଙ୍କ ଖେଳାଉଛନ୍ତି ବାଲି ମାଫିଆ। ତେଣୁ ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅଭିଯୋଗ ରହିଛି, ଆମ ଝିଅ ବୋହୂ ଏଠି ଗାଧୋଇ ପାରୁନାହାନ୍ତି। ଏଠି ଖାଲ କରୁଛନ୍ତି, ଆମ ଛୁଆ ପିଲା ବୁଡ଼ି ମରୁଛନ୍ତି। ତାପରେ ଅଭଦ୍ର କଥା କହୁଛନ୍ତି, ଯା ବାଥରୁମ୍ରେ ଗାଧେଇବ, ଘରେ ଗାଧେଇବ। 5ଟା 6ଟା ଡଙ୍ଗା ଡଙ୍ଗୁଛି ବେଶୀ ବେଶୀ। କାଲି 6ଟା ଗାଡ଼ି ଡଙ୍ଗା ଲାଗିଥିଲା।
ଅଭିଯୋଗ ରହୁଛି, ଏଠି ସବୁବେଳେ 5ଟା 7ଟା ଡଙ୍ଗା ଲଗେଇକି, କଣ୍ଡିଆ, ବାଙ୍ଗରା, ଜରି ଡଙ୍ଗା ଲଗେଇକି ସବୁବେଳେ ଖୋଳାଖୋଳି କରୁଛନ୍ତି। ଖୋଳିକି ଯେତେ କହିଲା ବେଳକୁ ସେ ମାନୁନାହାନ୍ତି, ମାନେ ଅସଭ୍ୟ ଭାଷା ବି ପ୍ରୟୋଗ କରୁଛନ୍ତି। ଝିଅ ବୋହୂ ଗାଧେଇ ପାରୁନାହାନ୍ତି। ଦ୍ୱିତୀୟରେ ନଈଟା ବି ଖାଲ ହେଉଛି। ଖାଲ ହେଲେ ଛୁଆ ପିଲା ବୁଡ଼ି ମରିବେ ବୈଶାଖ ମାସରେ। ଆର୍ଆଇ, ତହସିଲ, ପ୍ରଶାସନକୁ ବହୁତ ଅଭିଯୋଗ ଆମେ କରିସାରିଲୁଣି, କେହି କିଛି ଶୁଣୁନାହାନ୍ତି।
ତିନିଟା ଛନ୍ଦାରୁ ଆମେ ଇଏ ଯେଉଁ ଜରି, କଣ୍ଡିଆ, ବାଙ୍ଗରା ଆହୁରି କୁଆଡ଼ୁ ସବୁ ଡଙ୍ଗା ସବୁ ଆସିକି ଏଠି ବାଲି ଖୋଲୁଛନ୍ତି। ଏମାନଙ୍କୁ କହିବା ସତ୍ତ୍ୱେ ଏମାନେ ଘୋର ଅସଭ୍ୟ ଭାଷା କରିକି କଥାବାର୍ତ୍ତା କରୁଛନ୍ତି ଏବଂ ମୋତେ 3 ଦିନ ଆଗରେ ଯେ କହିଲେ, ତୋତେ ବାଲ୍ଟିରେ ବାଡ଼େଇକି ମାରିଦେମି, ଯେ କି ତାଙ୍କ ଘର ହେଉଛି ଜରି। ମୋତେ କହିଲେ, ନୂଆ ମାରା ଡେଇଁ ପାରିବୁନି। ହଁ, ଆଉ କହିଲେ, ତମ ଝିଅ ବୋହୂ କେମିତି କ'ଣ ଗାଧେଇବେ, ସେଇଟା କ'ଣ ଆମକୁ ଲଗା।
ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.